ଆମ ରାଜ୍ୟ ମାଗୁଛି ଆମକୁ ଆମର ଜବାବ ଦିଅ। କେନ୍ଦ୍ର ସରକାର, ଆମ ଅଧିକାର ଆମକୁ ଫେରାଇ ଦିଅ। ଆମ ରାସନ କାର୍ଡରେ ଯୋଉ 5 କିଲୋ ଚାଉଳ କାଟିବାର ନିଷ୍ପତ୍ତି ନେଇଛ, ସେ 5 କିଲୋ ଚାଉଳ ଆମକୁ ଫେରାଇ ଦିଅ। ଯଦି ନ ଫେରେଇବ, ଆଗାମୀ ଦିନରେ ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ ହେବ। ତେଣୁ ୟା ପାଇଁ
ଚାଉଳ କାଟିବା ନୀତି କେନ୍ଦ୍ର ସରକାରର ଚଳିବ ନାହିଁ। ଚାଉଳ କାଟିବା ନୀତି କେନ୍ଦ୍ର ସରକାରଙ୍କର ଚଳିବ ନାହିଁ। ଚାଉଳ ଆମକୁ ଫେରେଇ ଦିଅ। ଆମକୁ 10 କେଜି ଚାଉଳ ରେସନ କାର୍ଡରେ ଫେରେଇ ଦିଅ। ଆମକୁ 10 କେଜି ଚାଉଳ ରେସନ କାର୍ଡରେ ଫେରେଇ ଦିଅ।